ଠାରୁ କିଏ ଅଧିକ ସୁନ୍ଦର।
ଆରେ ଅଙ୍କଲ, ଇଏ କଣ? ଆପଣ କଣ ସବୁବେଳେ ଏମିତି ରୋଷେଇ କରନ୍ତି?
ହଁ ମା, ବାହାଘର ପରଠୁ ଆମ ଘରେ ରୋଷେଇ ମୁଁ ହିଁ କରେ।
କଣ କହୁଛନ୍ତି ଅଙ୍କଲ, ସତରେ?
ହଁ, କାହାକୁ ହାତ ଲଗେଇ ଦିଏନି।
ଆମ ଗାଁରେ ପୁଅ ପିଲାମାନେ ରୋଷେଇ କଲେ କଣ କୁହନ୍ତି ଜାଣିଛନ୍ତି ଅଙ୍କଲ?
କଣ ଆଉ କହୁଥିବେ କିଲୋ? କହୁଥିବେ, ଦେଖ ଦେଖ ଟୋକା, ଏଇ ଲୋକଟା ନିଜ ସ୍ତ୍ରୀ କି କେମିତି ରାଣୀ କରିକି ରଖିଛି।
ନାଇଁ ଅଙ୍କଲ।
ଆଉ?
ସେମିତି ପିଲାଙ୍କୁ ମାଇଚିଆ ମାଇପ ବୁଦ୍ଧିଆ ବୋଲି କୁହନ୍ତି।
ହଁ, କୁହନ୍ତୁ ମ। कुछ तो लोग कहेंगे, लोगों का काम है कहना, छोड़ो बे। ଆରେ ନାଇଁ, ଏଇଟା ବାଗେଇକି ଫୁଲେଇଛି, ଖାଇଦିଅ ମୋ ସୁନାଟା ପୁରା ଖାଇଦିଅ। ହଁ, ହ୍ୟାଲୋ ମା, ଅନା, ମୁଁ ଲୋକଙ୍କ କଥାରେ ମନ ଦିଏ ନାହିଁ, ସ୍ତ୍ରୀଙ୍କ ଖୁସିରେ ଧ୍ୟାନ ଦେଇଥାଏ। ହଁ, ତ କହୁନୁ, ମତେ ଯୋଉ କାମଟା ଭଲ ଲାଗୁଛି, ମୁଁ ଯୋଉଥିରେ ଖୁସି ପାଉଛି, ସେ କାମଟା କଣ ମୁଁ ଲୋକଙ୍କ କଥା ଶୁଣିକି ଛାଡ଼ିଦେବି କି? କସ୍ମିନି କାଳେ ନୁହଁ। ଏ ଦେଖ, ମୁଁ ତମକୁ ଗୋଲାପଜାମୁ ଦେଇନି। ଏ ରୁହ ରୁହ, ଉଠିକି ଯିବନି, ମୁଁ ନେଇକି ଆସୁଛି ଚାରିଟା ଗୋଲାପଜାମୁରେ। ତମ ମନ ମୁଁ ଜାଣିଛି।
ଆଣ୍ଟି, ଅଙ୍କଲ ତ କେତେ ବଢିଆ ଲୋକ, ଆପଣଙ୍କୁ କେତେ ଭଲରେ ରଖିଛନ୍ତି। ଆଉ ଆମ ଘରେ ଜଣେ ବାବୁ ଅଛନ୍ତି ଯେ ସେ ଗୋଟେ ଅଦ୍ଭୁତ ପ୍ରାଣୀ। କୋଉ ଚିଡ଼ିଆଖାନାରୁ ଆସିଛନ୍ତି କେଜାଣି, ଯେତେବେଳେ ଦେଖ ନିଆଁ ଲଗା ମୁହଁଟାକୁ ଚାରିଣୀ ହଜେଇଲା ଭଳିଆ କରିଥିବେ।
ସ୍ୱାମୀକୁ ସେମିତି କୁହାଯାଏନି।
ଓହୋ, ଯୋଉ ତ ସ୍ୱାମୀ, ସ୍ୱାମୀ ନା ଛେନା ଗୁଡ଼। ତାଙ୍କ ବୋଉ ବୋଧେ ଛୋଟବେଳେ ତାଙ୍କୁ ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିବେ। ଯେତେବେଳେ ଦେଖ ଖାଲି ହାଉ ହାଉ ହେଇକି ବଡ଼ ପାଟିରେ ଗାଳି ଦଉଛନ୍ତି। ସବୁବେଳେ କହୁଛନ୍ତି ଏଇଟା କରିବୁନି, ସେଇଟା କରିବୁନି, ଏମିତି ବସିବୁନି, ସେମିତି ଶୋଇବୁନି। ଓଫୋ ଆଣ୍ଟି, ମୋର ତ ପୁରା ମୁଣ୍ଡ ଖରାପ ହେଇଗଲାଣି।
ସତରେ? ତତେ ତ ଭାରି ଚିଡ଼ି ଲାଗୁଥିବ। ତୁ ନିଜକୁ କଣ୍ଟ୍ରୋଲ କେମିତି କରୁ?
କଣ୍ଟ୍ରୋଲ କେମିତି କରେ ମାନେ, ମୁଁ ତ ସିଧା ବାଥରୁମକୁ ଚାଲିଯାଏ, ବାସ୍।
ହଁ।
ବାଥରୁମ?
ବାଥରୁମ?
ବାଥରୁମକୁ ଚାଲିଯାଉ?
କାହିଁ ଯାଉ?
ଓହୋ ହୋ, ଆଚ୍ଛା, ବାଥରୁମ ଭିତରେ ପଶିକି ତୋ ବାପା ମାକୁ ମନେ ପକେଇ ତୁ କାନ୍ଦୁ?
ନାଇଁ ମୋ ଆଣ୍ଟି।
ତା ମାନେ ବାଥରୁମ ଭିତରେ ପଶିକି ଦୀପକକୁ ମନ ଇଚ୍ଛା ଗାଳି ଦଉ?
ଛି, ମୁଁ କାହିଁକି ସେମିତି କରିବି ଯେ?
ତାହେଲେ ତୁ ବାଥରୁମ ଭିତରେ ପଶିକି କଣ କରୁ?
କଣ କରେ? ବାଥରୁମକୁ ଚକଚକ କରିକି ସଫା କରିଦେଲେ ମୋ ମନକୁ ଶାନ୍ତି ମିଳେ।
ବାଥରୁମ ସଫା କରିଦେଲେ ତୋ ମନ ଖୁସି ହେଇଯାଏ, ମୁଁ ବୁଝିପାରିଲିନି।
ଆକ୍ଚୁଆଲି ଆଣ୍ଟି, ମୁଁ ନା ଦୀପୁଙ୍କ ଟୁଥବ୍ରଶରେ ହିଁ ବାଥରୁମ ସଫା କରେ। ତାଙ୍କ ଟୁଥବ୍ରଶରେ ବେସିନ୍, କମୋଡ ଏସବୁ ଭଲକି ପୁରା ରଗଡ଼ି ରଗଡ଼ି ସଫା କରେ। ଆଉ ତାପରେ ତାଙ୍କ ଟୁଥବ୍ରଶକୁ ଧୋଇକି ରଖିଦିଏ ଆଉ ଚାଲି ଆସେ। ସକାଳୁ ଉଠି ସେ ପୋଡ଼ା ମୁହାଁ ଦୀପୁ ନିଦ ବାଉଳାରେ ସେଇ ଟୁଥବ୍ରଶରେ ଦାନ୍ତକୁ ରଗଡ଼ି ରଗଡ଼ି ସଫା କରନ୍ତି। ଆମ ଗାଁରେ ପୁଅ ପିଲାମାନେ ରୋଷେଇ କଲେ କଣ କୁହନ୍ତି ଜାଣିଛନ୍ତି ଅଙ୍କଲ?
କଣ ଆଉ କହୁଥିବେ କିଲୋ? କହୁଥିବେ, ଦେଖ ଦେଖ ଟୋକା, ଏଇ ଲୋକଟା ନିଜ ସ୍ତ୍ରୀ କି କେମିତି ରାଣୀ କରିକି ରଖିଛି।
ନାଇଁ ଅଙ୍କଲ।
ଆଉ?
ସେମିତି ପିଲାଙ୍କୁ ମାଇଚିଆ ମାଇପ ବୁଦ୍ଧିଆ ବୋଲି କୁହନ୍ତି।
ହଁ, କୁହନ୍ତୁ ମ। कुछ तो लोग कहेंगे, लोगों का काम है कहना, छोड़ो बे। ଆରେ ନାଇଁ, ଏଇଟା ବାଗେଇକି ଫୁଲେଇଛି, ଖାଇଦିଅ ମୋ ସୁନାଟା ପୁରା ଖାଇଦିଅ। ହଁ, ହ୍ୟାଲୋ ମା, ଅନା, ମୁଁ ଲୋକଙ୍କ କଥାରେ ମନ ଦିଏ ନାହିଁ, ସ୍ତ୍ରୀଙ୍କ ଖୁସିରେ ଧ୍ୟାନ ଦେଇଥାଏ। ହଁ, ତ କହୁନୁ, ମତେ ଯୋଉ କାମଟା ଭଲ ଲାଗୁଛି, ମୁଁ ଯୋଉଥିରେ ଖୁସି ପାଉଛି, ସେ କାମଟା କଣ ମୁଁ ଲୋକଙ୍କ କଥା ଶୁଣିକି ଛାଡ଼ିଦେବି କି? କସ୍ମିନି କାଳେ ନୁହଁ। ଏ ଦେଖ, ମୁଁ ତମକୁ ଗୋଲାପଜାମୁ ଦେଇନି। ଏ ରୁହ ରୁହ, ଉଠିକି ଯିବନି, ମୁଁ ନେଇକି ଆସୁଛି ଚାରିଟା ଗୋଲାପଜାମୁରେ। ତମ ମନ ମୁଁ ଜାଣିଛି।
ଆଣ୍ଟି, ଅଙ୍କଲ ତ କେତେ ବଢିଆ ଲୋକ, ଆପଣଙ୍କୁ କେତେ ଭଲରେ ରଖିଛନ୍ତି। ଆଉ ଆମ ଘରେ ଜଣେ ବାବୁ ଅଛନ୍ତି ଯେ ସେ ଗୋଟେ ଅଦ୍ଭୁତ ପ୍ରାଣୀ। କୋଉ ଚିଡ଼ିଆଖାନାରୁ ଆସିଛନ୍ତି କେଜାଣି, ଯେତେବେଳେ ଦେଖ ନିଆଁ ଲଗା ମୁହଁଟାକୁ ଚାରିଣୀ ହଜେଇଲା ଭଳିଆ କରିଥିବେ।
ସ୍ୱାମୀକୁ ସେମିତି କୁହାଯାଏନି।
ଓହୋ, ଯୋଉ ତ ସ୍ୱାମୀ, ସ୍ୱାମୀ ନା ଛେନା ଗୁଡ଼। ତାଙ୍କ ବୋଉ ବୋଧେ ଛୋଟବେଳେ ତାଙ୍କୁ ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିବେ।
ଯେତେବେଳେ ଦେଖ ଖାଲି ହାଉ ହାଉ ହେଇକି ବଡ଼ ପାଟିରେ ଗାଳି ଦଉଛନ୍ତି। ସବୁବେଳେ କହୁଛନ୍ତି ଏଇଟା କରିବୁନି, ସେଇଟା କରିବୁନି, ଏମିତି ବସିବୁନି, ସେମିତି ଶୋଇବୁନି। ଓଫୋ ଆଣ୍ଟି, ମୋର ତ ପୁରା ମୁଣ୍ଡ ଖରାପ ହେଇଗଲାଣି।
ସତରେ?
ହୁଁ।
ତତେ ତ ଭାରି ଚିଡ଼ି ଲାଗୁଥିବ। ତୁ ନିଜକୁ କଣ୍ଟ୍ରୋଲ କେମିତି କରୁ?
କଣ୍ଟ୍ରୋଲ କେମିତି କରେ ମାନେ, ମୁଁ ତ ସିଧା ବାଥରୁମକୁ ଚାଲିଯାଏ, ବାସ୍।
ହଁ।
ବାଥରୁମ?
ବାଥରୁମ?
ବାଥରୁମକୁ ଚାଲିଯାଉ?
କାହିଁ ଯାଉ?
ଓହୋ ହୋ, ଆଚ୍ଛା, ବାଥରୁମ ଭିତରେ ପଶିକି ତୋ ବାପା ମାକୁ ମନେ ପକେଇ ତୁ କାନ୍ଦୁ?
ନାଇଁ ମୋ ଆଣ୍ଟି।
ତା ମାନେ ବାଥରୁମ ଭିତରେ ପଶିକି ଦୀପକକୁ ମନ ଇଚ୍ଛା ଗାଳି ଦଉ?
ଛି, ମୁଁ କାହିଁକି ସେମିତି କରିବି ଯେ?
ତାହେଲେ ତୁ ବାଥରୁମ ଭିତରେ ପଶିକି କଣ କରୁ?
କଣ କରେ? ବାଥରୁମକୁ ଚକଚକ କରିକି ସଫା କରିଦେଲେ ମୋ ମନକୁ ଶାନ୍ତି ମିଳେ।
ବାଥରୁମ ସଫା କରିଦେଲେ ତୋ ମନ ଖୁସି ହେଇଯାଏ? ମୁଁ ବୁଝିପାରିଲିନି।
ଆକ୍ଚୁଆଲି ଆଣ୍ଟି, ମୁଁ ନା ଦୀପୁଙ୍କ ଟୁଥବ୍ରଶରେ ହିଁ ବାଥରୁମ ସଫା କରେ। ତାଙ୍କ ଟୁଥବ୍ରଶରେ ବେସିନ୍, କମୋଡ ଏସବୁ ଭଲକି ପୁରା ରଗଡ଼ି ରଗଡ଼ି ସଫା କରେ। ଆଉ ତାପରେ ତାଙ୍କ ଟୁଥବ୍ରଶକୁ ଧୋଇକି ରଖିଦିଏ ଆଉ ଚାଲି ଆସେ। ସକାଳୁ ଉଠି ସେ ପୋଡ଼ାମୁଆ ଦୀପୁ ନିଦ ବାଉଳାରେ ସେଇ ଟୁଥବ୍ରଶରେ ଦାନ୍ତକୁ ରଗଡ଼ି ରଗଡ଼ି ସଫା କରନ୍ତି।